ଶ୍ରୋତାବନ୍ଧୁ, ମୁଁ ମାମାଲି ସାହୁ। ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ରଙ୍କ ଲେଖନୀ ନିଃସୃତ ପ୍ରବନ୍ଧ ସଂକଳନ ସାରାଂଶ। ଚାଲନ୍ତୁ ତା ଭିତରେ ଥିବା ଏକ ପ୍ରବନ୍ଧକୁ ଆଜି ପାଠ କରିବା। ପ୍ରଥମ ପ୍ରବନ୍ଧର ଶୀର୍ଷକଟି ହେଉଛି ମାନବିକତାର ବିପର୍ଯ୍ୟୟ କାହିଁକି? ଚାଲନ୍ତୁ ପଢ଼ିବା। ସତ ସାଧନା ଓ ଆରାଧନାକୁ ସିଦ୍ଧି ଅପେକ୍ଷା କରେ। ସିଦ୍ଧି ମଧ୍ୟରେ ଥାଏ ଆଗାମୀ ଦିନର ପ୍ରୀତି, ଆଶ୍ୱାସନା ଓ ଅଭିନବ ଅଭିଜ୍ଞତାର ଇଙ୍ଗିତ। ତେଣୁ ମଣିଷ ପ୍ରୀତିର ପ୍ରତିମା ଗଢ଼େ, ପ୍ରାଣର ରତି ଆରୋପଣ କରେ। ନୈବେଦ୍ୟରେ ସମ୍ପୂର୍ଣ୍ଣ ହୋଇଯାଏ ନିବେଦନ। ଆତ୍ମନିବେଦନ। ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଯାଏ। ପ୍ରେମ ତ୍ୟାଗର ତପସ୍ୟା, ଉପାସନା ଓ ନିଃସ୍ୱାର୍ଥପରତା। ଏହି ତପସ୍ୟା, ଉପାସନା ଓ ନିଃସ୍ୱାର୍ଥପରତା ମଣିଷ ଚେତନା ଉତ୍ତରଣ କରେ। ମନନ ଓ ଚିନ୍ତନର ସମାହାରରେ ସୃଷ୍ଟ ଦର୍ଶନ। ମୈତ୍ରୀଭାବ ମାନବିକତା ମୂଲ୍ୟବୋଧର ସହଜାତ ପ୍ରକୃତି। ମାନବ ପ୍ରୀତି ଦେବତ୍ୱ ପ୍ରୀତିର ପରିଣତ ହେଲେ ତାହା ହୁଏ ମାଧବତ୍ୱ ପ୍ରୀତି। ଅଭାବକୁ ଭାବରେ ବାନ୍ଧି ରଖୁଥିବା ଚିନ୍ତନ ହେଉଛି ମାନବିକତା। ମାନବ ଯେତେବେଳେ ମାଧବରେ ପରିଣତ ହୁଏ, ସେତେବେଳେ ସ୍ୱର୍ଗଲୋକ ବି ମର୍ତ୍ତ୍ୟକୁ ଅବତରଣ କରନ୍ତି ଏବଂ ମାନବିକତାର ପୂଜାରେ ନିଜକୁ ଉତ୍ସର୍ଗ କରନ୍ତି। ଅନୁଭବ ଓ ଅନ୍ତର୍ଦୃଷ୍ଟି ମାନବିକତା ସୃଷ୍ଟିର ଉପାଦାନ। ମାନବିକତାର ସୃଷ୍ଟି ହେବା, ଏହାକୁ କାର୍ଯ୍ୟକାରୀ କରିବା ଓ ଏହାର ବିପର୍ଯ୍ୟୟ ଘଟିବା, ଏହା ଗୋଟିଏ ଗୋଟିଏ ଅବଧି ଦ୍ୱାରା ଅନୁବନ୍ଧିତ। ମଣିଷ ପ୍ରଥମେ ଜଣେ ସାମାଜିକ ପ୍ରାଣୀ। ସମାଜରେ ବଞ୍ଚିବାକୁ ହେଲେ ସଂସାର, ସଂସ୍କୃତି, ଶୃଙ୍ଖଳାଗତ ଜ୍ଞାନ ପାଇଁ ଆବଶ୍ୟକ ସାଧନା, ଆଉ ସେ ସାଧନା ଶିକ୍ଷାରୁ ହିଁ ଜାତ ହୋଇଥାଏ। ପୁଣି ସେହି ଶିକ୍ଷା ଯଦି ନୈତିକ ବା ବୌଦ୍ଧିକ ଶିକ୍ଷା ନ ହୋଇ ଏକ ସାର୍ଟିଫିକେଟ୍ ହାସଲଧାରୀ ଶିକ୍ଷା ହେଲା, ତେବେ କଥା ସରିଲା। ଜୀବନକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ପ୍ରେମର ଆବଶ୍ୟକତା ଅଛି। ସେ ପ୍ରେମ ପୁଣି ନିଜ ସହ ହେବା ଆବଶ୍ୟକ। ନୈତିକ ଶିକ୍ଷା ଆଚରଣ ଓ ଉଚ୍ଚାରଣକୁ ଜନ୍ମ ଦିଏ। ନୈତିକ ହେଉ କି ବୌଦ୍ଧିକ ଶିକ୍ଷା ହେଉ, ସେଥିରେ ଭକ୍ତି, ସ୍ୱଧର୍ମ, ବିଶ୍ୱାସ, ସାମାଜିକ ସମନ୍ୱୟ, ସଂସ୍କୃତି ମନସ୍କ ସବୁକିଛି ନିହିତ ଥାଏ। ଉପାଦାନଗୁଡ଼ିକ ମଣିଷକୁ ମାନବିକ ସମ୍ପନ୍ନ ବ୍ୟକ୍ତି ଭାବରେ ଚିହ୍ନଟ କରେ। ସେଥିପାଇଁ ବ୍ୟକ୍ତିର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହି ଦୃଷ୍ଟିଶକ୍ତି ଅତୀନ୍ଦ୍ରିୟ ଜଗତର ଠିକଣା ଦିଏ। ବିଜ୍ଞାନ ଯୁଗରେ ସଭ୍ୟ ସମାଜ ନିକଟରେ ମାନବିକତା ପଙ୍ଗୁ ପାଲଟିଛି। ମାନବିକତା ପଙ୍ଗୁ କାହିଁକି? କ'ଣ ନୈତିକ ଶିକ୍ଷାର ଅଭାବ, ନା ମଣିଷ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିବାରେ ଉଦ୍ଦେଶ୍ୟ ଶୂନ୍ୟ? ଆଜି ମଣିଷ ବସ୍ତୁବାଦୀ କାହିଁକି? ଅତି ଭୌତିକ ବା ଆଧ୍ୟାତ୍ମିକ ଭାବନା ଜାଗ୍ରତ ନ ହେବାର କାରଣ କ'ଣ? ମଣିଷ ସଂହାର ଶକ୍ତିର ତାଣ୍ଡବ ନୃତ୍ୟ ଦେଖିବାକୁ ପ୍ରୟାସୀ କାହିଁକି? ନିଶାସକ୍ତ ଜୀବନ ଓ ଦୈହିକ ସୁଖ ପାଇଁ ମନ ବ୍ୟାକୁଳିତର କାରଣ କ'ଣ? ସ୍ୱାର୍ଥନ୍ୱେଷୀ ଭାବଧାରା ସୃଷ୍ଟିର କାରଣ କିଏ? ସାମୟିକ ବସ୍ତୁ ପାଇଁ ପ୍ରଲୋଭିତ ମନର ପୂର୍ଣ୍ଣଚ୍ଛେଦ କେବେ? ଆଧ୍ୟାତ୍ମିକ ପ୍ରତିଷ୍ଠା ନ ହୋଇ ବିଶୃଙ୍ଖଳା ସୃଷ୍ଟିର କାରଣ କ'ଣ? ସାତ୍ତ୍ୱିକ ବଦଳରେ ରାଜସିକ ତାମସିକ ଚିନ୍ତାର ମାତ୍ରା ଅଧିକ ହେବାର କାରଣ କ'ଣ? ବାସ୍ତବତା ବଦଳରେ ଔପଚାରିକତାର ସ୍ଥାନ କାହିଁକି? ପ୍ରସାରଣ ବଦଳରେ ସଂକୋଚନ ମନର ବାହକ କିଏ? ଜୀବନକୁ ଜାଣିବା ପାଇଁ ତତ୍ତ୍ୱଦର୍ଶୀ, ଅନ୍ତର୍ଦର୍ଶୀ ବଦଳରେ ବିଜ୍ଞାନର ବହିର୍ଦର୍ଶୀ ଦାୟୀ ନୁହେଁ ତ? ସୃଷ୍ଟିର ଉତ୍ସ, ଜୀବନର ଆଭ୍ୟନ୍ତରୀଣ ପ୍ରକ୍ରିୟା, ପ୍ରାଣୀର ପ୍ରାଣ ବା ମାନବର ଆତ୍ମା, ଏସବୁର ରହସ୍ୟ ମନୁଷ୍ୟ ବୁଝିବ କେବେ? ମାନବ ଜିଜ୍ଞାସା ମଧ୍ୟରେ ଜ୍ଞାନ ପିପାସାର ମୃତ୍ୟୁ କାହିଁକି? ଆନ୍ତରିକ ପ୍ରତିଭା ସୃଷ୍ଟି ବଦଳରେ ବାହ୍ୟ ପ୍ରତିଭା ସୃଷ୍ଟି କାହିଁକି? ମଣିଷ ଅଧିକ ଜୀବନ ସହିତ ସମ୍ପର୍କ ନ ରଖି ଜୀବିକା ସହ ସମ୍ପର୍କ ସ୍ଥାପନ କରିବାର କାରଣ କ'ଣ? ଜୀବନର ମୂଲ୍ୟବୋଧ ପରିବର୍ତ୍ତେ ଅର୍ଥବୋଧ କାହିଁକି? ଜୀବନ ସତ୍ୟର ବୋଧ ପରିବର୍ତ୍ତେ ବସ୍ତୁ ବା ନିର୍ଜୀବର ବୋଧ କାହିଁକି? ମଣିଷ ଜୀବନ ଆତ୍ମା ଆଧାରିତ ବଦଳରେ ବସ୍ତୁ ଆଧାରିତ କାରଣ କ'ଣ? ମଣିଷ ଆନନ୍ଦ ପରିବର୍ତ୍ତେ ସୁଖ ଆଶାୟୀ କାହିଁକି? ବୋଧ ପରିବର୍ତ୍ତେ ବୁଦ୍ଧି, ମଣିଷକୁ ପ୍ରେମ ପରିବର୍ତ୍ତେ ବସ୍ତୁ ପ୍ରେମ, ନୈତିକତା ସୃଷ୍ଟି ବଦଳରେ ଭ୍ରଷ୍ଟାଚାର ସୃଷ୍ଟି ହେବା, ଏମିତି ଅନେକ ପ୍ରଶ୍ନ ପଛରେ ମାନବିକତା ସବୁରି ମୂଳ କାରଣ ନୁହେଁ କି? ଚାଲନ୍ତୁ ଖୋଜିବା ଏହିସବୁ ବିଶୃଙ୍ଖଳାର କାରଣ ଓ ଏହାର ନିରାକରଣ। ଅତୀତର ସ୍ମୃତି, ଭବିଷ୍ୟତର ଆଶା ଜାଗ୍ରତ କରିବା ପାଇଁ ବର୍ତ୍ତମାନ ହିଁ ଦାୟୀ। ମଣିଷର ଚିନ୍ତା ରାଜ୍ୟରେ ସୃଷ୍ଟିର ଉଦ୍ଦେଶ୍ୟ ସାଧିତ କରିବା ମଧ୍ୟ ବର୍ତ୍ତମାନକୁ ନେଇ ବଳିଷ୍ଠ। ବର୍ତ୍ତମାନ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ଦ୍ୱାରା ମଣିଷ ପ୍ରଶସ୍ତ ହୋଇଯାଏ, ଯଦି ବର୍ତ୍ତମାନକୁ ସଦୁପଯୋଗରେ ସେ ସମର୍ଥ। ପ୍ରତି ମୁହୂର୍ତ୍ତରେ ଚିନ୍ତା ରାଜ୍ୟରେ ବର୍ତ୍ତମାନର ଉପଯୋଗିତାକୁ ଦୃଷ୍ଟି ଦେଲେ ଅନେକ ପ୍ରଶ୍ନର ଉତ୍ତର ଆମ ହାତ ପାହାନ୍ତାରେ ମିଳିଯିବ। ତେଣୁ ବର୍ତ୍ତମାନ ହେଉଛି ସୂକ୍ଷ୍ମଦର୍ଶୀ ବ୍ୟକ୍ତିର ମେରୁଦଣ୍ଡ।
ସମାଜରେ ପ୍ରଚଳିତ ଶିକ୍ଷା ବର୍ତ୍ତମାନର ରହସ୍ୟକୁ ଉନ୍ମୋଚନ କରିବା ଓ ଏହାକୁ ବ୍ୟକ୍ତି ହୃଦୟରେ ମର୍ଯ୍ୟାଗତ କରିବା ପ୍ରଥମ କର୍ତ୍ତବ୍ୟ ଅଟେ। ତେଣୁ ବର୍ତ୍ତମାନ ଉପରେ ଅତୀତ ଓ ଭବିଷ୍ୟତ ହିଁ ନିର୍ଭରଶୀଳ। ମଣିଷର ଚିନ୍ତା ସହ ଭାଷାର ସାମଞ୍ଜସ୍ୟ ଯେଉଁଭଳି ଥାଏ, ବର୍ତ୍ତମାନ ସହ ମଣିଷର ବଞ୍ଚିବା ବଢ଼ିବାର କଳାକୌଶଳ ନିହିତ ଥାଏ। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ, ସ୍ଥିତି ପରିବର୍ତ୍ତେ ପ୍ରୟୋଜନରେ ସିଦ୍ଧି ଥାଏ। ବ୍ୟକ୍ତିତ୍ୱ ପ୍ରାପ୍ତି ଉପଢୌକନରେ ନାହିଁ, ଅଛି କର୍ମ ସମ୍ପାଦନରେ। ମଣିଷମାନଙ୍କ ମଧ୍ୟରେ ଦେଖାଯାଏ କେହି ପରିବାର ପ୍ରତି, କେହି ପ୍ରିୟାପ୍ରୀତିଙ୍କ ପ୍ରତି, କେହି ଦେଶ ଓ ଜାତି ପାଇଁ ଆସକ୍ତ ହୋଇଥାନ୍ତି। କିନ୍ତୁ ମଣିଷ ଭୁଲିଯାଏ, ତାର ପ୍ରିୟ ମାନବିକତା ଯଦି କ୍ଷୁଣ୍ଣ ବା ସଂକୀର୍ଣ୍ଣ ହୋଇଯାଏ, ତେବେ ସେ କାରାଗାର ଜୀବନ ବଞ୍ଚିବାକୁ ବାଧ୍ୟ ହୁଏ। ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ, ଆମର ଗତାନୁଗତିକ ଧାରା ଯାହା କୁଳାଚାର, ଦେଶାଚାର, ଶାସ୍ତ୍ରାଚାରରୁ ପ୍ରାପ୍ତ କିଛି ସଂସ୍କାରଠାରୁ ଆମେ ପୁଣି ମାନବିକତାର ଅବକ୍ଷୟ ମଣିଷ ମଧ୍ୟରେ ବାହାର ଓ ଭିତର ଅସଲ ସ୍ୱରୂପକୁ ସୂଚାଇ ଦେଇଛି। କୁହାଯାଇପାରିବ, ବିଜ୍ଞାନ ଜନକଲ୍ୟାଣ ନ ହୋଇ ହୋଇଛି କ୍ଷମତାଶାଳୀଙ୍କ ଅମୋଘ ଅସ୍ତ୍ର। ନାନାଦି ଭୟାର୍ତ୍ତ ପରିବେଶରେ ବଞ୍ଚୁଥିବା ମଣିଷ ଶ୍ମଶାନରେ ଘରକୁ ବଞ୍ଚିବାର ଉପାୟ ଖୋଜିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ମାନବିକତା ଅବକ୍ଷୟ ଫଳରେ ଏତାଦୃଶ୍ୟ ଘଟଣାବଳୀ ସମାଜରେ ସାମାନ୍ୟ ବିସ୍ତାର କରିଛି। ଆସନ୍ତୁ ଏହାର ନିରାକରଣ ଉପାୟ ଉପରେ ଆଲୋକପାତ କରିବା। ପ୍ରଥମେ ଶିକ୍ଷା ଜଗତରେ ନୈତିକ ତଥା ବୌଦ୍ଧିକ ଶିକ୍ଷାର ପ୍ରଚଳନ ମାନବିକତା ସୃଷ୍ଟିର ପ୍ରଥମ କାରଣ। ମଣିଷକୁ ଉଦ୍ଯୋଗୀ ହେବା ସହ ଈଶ୍ୱର ବିଶ୍ୱାସ ଦ୍ୱାରା ଅବକ୍ଷୟ ରକ୍ଷା ମିଳିପାରିବ। ସହନଶୀଳ ହେବା ନିମନ୍ତେ ସଂଯମ ପ୍ରତ୍ୟେକ ବ୍ୟକ୍ତି ନିକଟରେ ସୃଷ୍ଟି ହେବା ଆବଶ୍ୟକ। ସଫଳତା ପ୍ରାପ୍ତି ନିମନ୍ତେ ସର୍ବଦା ପ୍ରୟାସୀ ହେବା ସହ ନମ୍ରତାକୁ ଜୀବନର ସୁନ୍ଦରତା ଭାବେ ବିବେଚନା କରିବା। କରିଯାଇଥିବା ଭୁଲକୁ ନ ଲୁଚାଇ ଯେପରି ତାର ପୁନରାବୃତ୍ତି ନ ଘଟେ, ସେଥିପାଇଁ ସଚେଷ୍ଟ ରହିବା। ମନ ଓ ବୁଦ୍ଧିର ମିଶ୍ରଣ ଘଟାଇ ଗୋଟିଏ ସୁନ୍ଦର ହୃଦୟଧାରୀ ମଣିଷ ହେବାର ପ୍ରୟାସ ଜରୁରୀ। ପ୍ରଶଂସାକୁ କର୍ଣ୍ଣପାତ ନ କରି ନିଜ କାମକୁ ଗୁରୁତ୍ୱ ଦେଲେ ମଣିଷ ମାନବିକତା ଫେରିପାଇବ। ମାନବିକତା ସୃଷ୍ଟି ନିମନ୍ତେ ଅନ୍ୱେଷଣ ଜରୁରୀ, କିନ୍ତୁ ସାଧନ ନୁହେଁ। ଜିଜ୍ଞାସା ଓ ବ୍ୟାକୁଳତା ମଧ୍ୟରେ ସକାରାତ୍ମକ ଚିନ୍ତା ମାନବିକତା ସୃଷ୍ଟି କରେ। ଆମ ଭାବନା ଓ ମାନସିକତାର ପରିବର୍ତ୍ତନ କରି ମାର୍ଜିତ ଆଚରଣ ଆମକୁ ମାନବିକ ମୂଲ୍ୟବୋଧର ତୃପ୍ତି ଦେଇପାରିବ। ମଣିଷ ନିଜକୁ ପ୍ରତିଶ୍ରୁତି ନିକଟରେ ଉତ୍ସର୍ଗ କରାଇ ଅବକ୍ଷୟ ସ୍ୱପ୍ନ ପାଲଟିଯିବ। ମଣିଷ ସର୍ବଦା ନିଜକୁ କେନ୍ଦ୍ର କରି ଜଗତକୁ ଦେଖିବା, ଜଗତକୁ କେନ୍ଦ୍ର କରି ନିଜକୁ ଦେଖିବା ମଧ୍ୟରେ ଥିବା କଳାରୁ ଶିକ୍ଷା ପାଇଁ ଅନ୍ତରଙ୍ଗତା ସୃଷ୍ଟି ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ବସ୍ତୁବାଦୀ, ଭୋଗବାଦୀ ଚିନ୍ତନ ପରିହାର, ବିବେକହୀନତା, ଲୋଭ ମୋହର ସ୍ୱାର୍ଥାନ୍ଧ ବଦଳରେ ଆଧ୍ୟାତ୍ମିକ ଚିନ୍ତନ, ମନନ ମାନବିକତା ସୃଷ୍ଟିର କାରଣ ଅଟେ। ସର୍ବୋପରି ଅନ୍ୟକୁ ମୂଲ୍ୟ ଦେଲେ ଆମର ମୂଲ୍ୟ ବଢ଼େ। ପରିଶ୍ରମରୁ ପ୍ରାପ୍ତ ଅର୍ଥ ଯେପରି ମୂଲ୍ୟ ଭାବରେ ସ୍ୱୀକାର କରାଯାଏ, ଠିକ୍ ସେହିପରି ଜୀବନର ଅର୍ଥକୁ ମୂଲ୍ୟ ଭାବେ କ'ଣ ଗ୍ରହଣ କରିବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ। ଧନ୍ୟବାଦ। ଜୟ ଜଗନ୍ନାଥ।